ପରିବାର ଲୋକଙ୍କୁ ପଠାଇ
ଫୋନ୍ରୁ ଫୋନ୍ କରିଥିଲେ ଆଉ ମୋ ମା ନଥିବା ଅବସ୍ଥାରେ ମୁଁ ସେ ଫୋନ୍ଟିକୁ ଉଠେଇଥିଲି। ସେ ପିଲା ସାଙ୍ଗରେ ମୁଁ କଥା ହେଇଥିଲି ଆଉ ସେ ପିଲା ମୋତେ ଡକେଇଲା କି ଆସେ, ମୁଁ ଆସିଛି ବନ୍ଧପୁର ଦେଖା କରିବା ପାଇଁ।
ଆଚ୍ଛା ଭଉଣୀ, ତମେ ଯଦି ତମ ଘରକୁ ଗୋଟେ ଅନ୍ୟ ନମ୍ବର କି ଅଜଣା ନମ୍ବର ଫୋନ୍ ଆସିଲା, ତମ ମା ତ ଘରେ ନଥିଲେ, ତମେ କ'ଣ ପାଇଁ ଫୋନ୍ଟା ଉଠଉଥିଲ? ଆଉ ଯଦି ଉଠେଇଲ, କହିଦେଇଥାନ୍ତ ମା ଘରେ ନାହାନ୍ତି, ପରେ କରିବ। ତମେ ତାହେଲେ ସେ ପିଲା ସହିତ କ'ଣ ପାଇଁ କଥା ହଉଥିଲ? ଯଦି କଥା ହେଇଛ, ତାହେଲେ ତମେ ତାକୁ ଆଗରୁ ଜାଣିଛ କି ନହେଲେ କଥା ହେଲା ପରେ ଧୀରେ ଧୀରେ ଭଲ ପାଇବା ହେଇଛି।
ऐसा करना नहीं चाहिए तुमको।
ତା ଘର ନଉଣି, ପିଲା ନାଁ ହେଲା ବ୍ରଜକିଶୋର ବେହେରା। ମୁଁ ଜାଣି ନ ପାରିକି ଆସିଲି ତାକୁ ଦେଖା କରିବା ପାଇଁ।
ଭଉଣୀ, ତମେ ପା ଏବେ ନିଜେ ଗଲ, ସେ ପିଲାକୁ ତମେ ଜାଣିନ, ସେ ତମେ ଡାକିଥିଲା, ତମେ ତା ପାଖକୁ ପଳେଇଲ। ଏବେ ପୁଣି ତାର ଗାଁ ନାଁ ଠିକଣା କେମିତି କହୁଛ?
बड़ा हरामी हो।
ଠିକ ଅଛି, ତମ କହିବା କଥା ହେଲା ତମେ ସେ ପୁଅକୁ ଜାଣିନ, କିନ୍ତୁ ସେ ଡାକିଥିଲା, ତମେ ଗଲ ଭାରି। ମୁଁ ତମକୁ ଜାଣିନି, ତମେ ମତେ ଡାକିଦବ, ମୁଁ ପଳେଇବି। ଆଉ ଭଲ ତମେ ଗୋଟେ ଡ୍ରାମା ଚଲେଇଛ ନାଇଁ, ଭଲ ଅଭିନୟ କରୁଛ ତମେ।
ए हे, रहा नहीं जाता, तड़प ही ऐसी है ना।
ସେ ମୋତେ ରୁମାଲ ଗୋଟେ କ'ଣ ଶୁଙ୍ଘେଇ ଦେଇ କାର୍ ଭିତରୁ ଟାଣି ନେଇଗଲେ। ମୁଁ ଯାଇକି ଓହ୍ଲେଇଲାଣି କଲିକତା।
ପିଲାକୁ ତମେ ଜାଣିନ, କିନ୍ତୁ ଡାକିଥିଲା, ତମେ ଗଲ ଭାରି।
ସେ ମୋତେ ଜୋର ଜବରଦସ୍ତି ନେଇଯାଇଥିଲା।
ଫୋନ୍ରେ କଥାବାର୍ତ୍ତା ହଉ ତାକୁ ଆସି ଡାକିଥିଲା।
ତମେ କହୁଛ ଜୋର ଜବରଦସ୍ତି ନେଇଗଲା, କିନ୍ତୁ ତମ ସମ୍ପର୍କୀୟ କହୁଛନ୍ତି ଯେ ଫୋନରେ କଥା ହଉ ହଉ ହେବା ପରେ ସେ ତାକୁ ଡାକିଲା। ତାମାନେ ତମେ ଆଗରୁ କେତେଥର କଥା ହେଇଛ, ସେ ପୁଅକୁ ତମେ ଜାଣିଛ ଭଲ କରି, ହେଲା।
ଫୋନ୍ରେ କଥାବାର୍ତ୍ତା ହଉ ତାକୁ ଆସି ଡାକିଥିଲା। ଜୁନ୍ 17 ତାରିଖ ଦିନ ସେ ପୁଣି ଝିଅ ସହିତ ଏମିତି କଥାବାର୍ତ୍ତା ହଉ ଝିଅକୁ ଡାକି ଆଣି ତାକୁ ଗୋଟେ ରୋଡ଼ ପାଖରେ କହିଲା, ଟିକେ ଆସିଲୁ, ଏଠି ଦେଖା କରିଯିବି। ଝିଅ ଆଉ ଜାଣିପାରୁନି, ଛୋଟ ପିଲାଟା, 13 ପ୍ଲସ୍ରେ ସେ କ'ଣ ଜାଣିଛି?
ହଉ ଆଜ୍ଞା, ଝିଅଟା ଛୋଟ ପିଲାଟା ଜାଣିପାରିଲାନି। ଆପଣ ଏବେ ନିଜ ମୁହଁରେ କହିଲେ ଯେ ସେ ରୋଡ଼ ପାଖକୁ ଝିଅକୁ ଡାକିଲା, ଝିଅ ଗଲା। ଆଜ୍ଞା, ସେ ରୋଡ଼ରେ କ'ଣ ଲୋକ କେହି ନଥିଲେ ନା ଜଙ୍ଗଲ ଭିତରକୁ ଡାକିଥିଲା?
समझ रहे हो? समझ रहे हो आप? समझ रहे हो?
ରୋଡ଼ ତ ନିହାତି ଲୋକ ଯିବା ଆସିବା କରୁଥିବେ। ଯେ ଯଦି ବି ସେ ଗୋଟେ ଝିଅକୁ ଜବରଦସ୍ତି ଉଠେଇକି ନେଇ ଯାଉଛି, ସେ ଝିଅ ତ ନିହାତି ପାଟି କରିବା କଥା, ଚିଲେଇବା କଥା। ସେ ତ କାହାକୁ ଡାକିନି। ତାମାନେ ଏଇଟା ଟୋଟାଲ ମନଗଢ଼ା କାହାଣୀ, ଟୋଟାଲ ମିଛ ମନଗଢ଼ା କାହାଣୀ ଆସି ମିଡ଼ିଆ ଆଗରେ କହୁଛ।
अरे, कहना क्या चाहते हो?
ସେ ଝିଅ ସେ ପୁଅକୁ ଭଲ ପାଉଥିଲା। ଝିଅ ଅଲରେଡି ନିଜ ଇଚ୍ଛାରେ ପୁଅ ସହିତ ଯାଇଥିଲା। କିଛି ଗୋଟେ ସେଠି ଲଫଡ଼ା ଫଡ଼ା ହେଇଛି, ତାପରେ ଝିଅ ଏବେ ଆସିକି ସେ ପୁଅକୁ ବେଇଜ୍ଜତ କରୁଛି, ପୁଅ ନାଁରେ ଥାନାରେ ଆସିକି ଏତଲା ଦଉଛି। କଥାଟା ହଉଛି ଏଇଟା। ଯଦି ଗଲୁ ଝିଅର ଆକ୍ଚୁଆଲି ଗଲୁ ହଉଥିଲା, ଆଉ କିଛି ନାହିଁ, ଗଲୁ ଭାଙ୍ଗିଗଲା।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
Yeah.